ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁ ରାଶିର ଏହି 10 ଦିନ କିପରି କଟିବ, କ'ଣ ସବୁ ଲାଭ ରହିଛି, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କ ବିଜନେସ୍ କେମିତି ଚାଲିବ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେଉଛି। ଦେବଗୁରୁ ବୃହସ୍ପତି ନିଜ ରାଶିକୁ ଆସୁଛନ୍ତି, ମାନେ ଦେବଗୁରୁ ବୃହସ୍ପତି ଧନୁ ରାଶିକୁ ଆସୁଛନ୍ତି। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଣୁଛନ୍ତି, ଆପଣଙ୍କୁ କ'ଣ ଏହାର ସୁଖ ମିଳିବ, ସନ୍ତାନ ସୁଖ ମିଳିବ, ବୈବାହିକ ସୁଖ, କ'ଣ ଆପଣଙ୍କ ଭାଗ୍ୟରେ ଅଛି ଏହି 10 ଦିନ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଏହା ସହ ଉପାୟ ମଧ୍ୟ ରହିଛି। ଏହା ଚନ୍ଦ୍ରଗୋଚର ଗଣନା ଉପରେ ଆଧାରିତ। ଧନୁରାଶିମାନେ ଦେବଗୁରୁ ବୃହସ୍ପତି 30 ଜୁନକୁ ନିଜ ରାଶିକୁ ଆସୁଛନ୍ତି। ଧନର ଗ୍ରହ, କୁଣ୍ଡଳୀର କର୍ମର ଦେବତା, ସନ୍ତାନ ସୁଖର ଦେବତା ଏବଂ ଆପଣଙ୍କ ରାଶିର ଗ୍ରହ ଦେବତା ହେଉଛନ୍ତି ବୃହସ୍ପତି। 30 ଜୁନ ସନ୍ଧ୍ୟା 4:31ରେ ଧନୁ ରାଶିରେ ପ୍ରବେଶ କରିବେ। ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ସେ ବକ୍ରି ଅବସ୍ଥାରେ ହିଁ ପ୍ରବେଶ କରିବେ ଧନୁ ରାଶିକୁ। ଶନିଦେବ ସହ ବୃହସ୍ପତି ଏବେ ଯାଏଁ ବକ୍ରି ଅବସ୍ଥାରେ ରହିଥିଲେ, କିନ୍ତୁ ଏବେ କେତୁ ସହ ବକ୍ରି ଅବସ୍ଥାରେ ଅଛନ୍ତି। ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିଥିଲା ଯେତେବେଳେ ସେ ଶନିଦେବଙ୍କ ସହ ବୃହସ୍ପତି ବକ୍ରି ଅବସ୍ଥାରେ ଥିଲେ। ବହୁତ କିଛି ପରିବର୍ତ୍ତନ ଘଟିଥିଲା, ଭଲ କାର୍ଯ୍ୟ ମଧ୍ୟ ହେଇଥିଲା, କିନ୍ତୁ ବେଶୀ ଭଲ କାର୍ଯ୍ୟଠାରୁ ବେଶୀ ଦୁଃଖର କାର୍ଯ୍ୟ ବେଶୀ ହେଇଥିଲା। କଷ୍ଟ ବହୁତ ହିଁ ପାଇଥିଲେ ଆପଣ। ଜୀବନରେ ସୁଖ ଦେଉଥିବା ଦେବଗୁରୁ ଏବେ ଧନୁ ରାଶିକୁ ପ୍ରବେଶ କରିଛନ୍ତି। ଦେବଗୁରୁ ଭାଇ ଭଉଣୀର ସମ୍ପର୍କ ମଧୁର କରୁଥିବା ଦେବଗୁରୁ, ଗାଡ଼ି ବାହନର ସୁଖ ଦେଉଥିବା ଦେବଗୁରୁ, ଜମିର ସୁଖ ଦେଉଥିବା ଦେବଗୁରୁ ନିଜ ରାଶି ଆଡ଼କୁ ଆସିବେ। ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଆସିବ। ଯେଉଁ ଆପଣ ହତାଶ ହେଇ ପଡ଼ୁଥିଲେ କି ଜୀବନରେ ଆଉ କିଛି ବି ନାହିଁ, ବର୍ତ୍ତମାନ ତାହା ସବୁ ଖୁସିରେ ପରିଣତ ହେବ। ଧନୁରାଶି ବାଲେ ଆପଣଙ୍କ ପରିବର୍ତ୍ତନ ଆସିବ, ଆପଣଙ୍କ କଥାରେ ମଧୁରତା ଆସିବ, ଆପଣଙ୍କ କଥା ସମସ୍ତେ ମାନୁଛନ୍ତି ବୋଲି ଆପଣଙ୍କୁ ହିଁ ପ୍ରଥମେ ଜଣାଯିବ। ଆପଣ ଫିଲ୍ କରିପାରିବେ କି ଆପଣଙ୍କ କଥା ସମସ୍ତେ ମାନୁଛନ୍ତି ବୋଲି। ପ୍ରଥମ ସାଇନ୍ ହେଉଛି ଏଇଟା। ଆପଣଙ୍କ ବାଣୀ ଯେଉଁ ଠିକ୍ ନଥିଲା, ଆପଣ କାହା ସହିତ ବି କଥା ହେଲେ ଆପଣଙ୍କ କଥା କିଏ ପସନ୍ଦ କରୁନଥିଲେ, କିନ୍ତୁ ଆପଣଙ୍କ ବାଣୀରେ ବହୁତ ହିଁ ମଧୁରତା ପଳାଇ ଆସିଛି। ଆପଣଙ୍କ କଥା ସମସ୍ତେ ମାନିବେ, ଆପଣଙ୍କ କଥା ସମସ୍ତଙ୍କୁ ଆକର୍ଷଣ କରିବ। ଏହା ହିଁ ହେଉଛି ଆପଣଙ୍କ ଜମି କିଣିବାର ଭଲ ସୁଯୋଗ। ବକ୍ରି ଅବସ୍ଥାରେ ଯେହେତୁ ଅଛନ୍ତି, ଧନୁରାଶିକୁ ପ୍ରବେଶ କରିଛନ୍ତି ଗୁରୁ, ତେଣୁ ଜମି କିଣିବାର ଭଲ ସୁଯୋଗ। ଯେଉଁମାନଙ୍କର ବିବାହ ହେଉନଥିଲା, ବିବାହ ହେବାର ଭଲ ସୁଯୋଗ ବି ଆସିଛି, ଭଲ ପ୍ରସ୍ତାବ ଆସିବ। ଦେବଗୁରୁ ବୃହସ୍ପତି ଲଗ୍ନରେ ବକ୍ରି ଅବସ୍ଥାରେ ଅଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ହିଁ ଭଲ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ହେଳା ହେଇପାରେ, ଯେମିତିକି ଟିକେ ଟିକେ ଛୋଟ ଛୋଟ ଆଘାତ ବାଜି ହେଇପାରେ। ଯେମିତି ଆପଣ ଚାଲୁଥିବେ, ହଠାତ୍ କବାଟରେ ଗୋଡ଼ ବାଜିଯିବ ଯେମିତି, ନଚେତ ଭେଜିଟେବଲ୍ସ କାଟୁଥିଲା ବେଳେ ଯେମିତି ହଠାତ୍ କଟିଯିବ, ଏମିତି ଛୋଟିଆ ମୋଟିଆ ଟିକେ ଆଘାତ ହେଇପାରେ। ନଚେତ ଆପଣ କେଉଁଠି ଦୌଡ଼ୁଥିବେ, ପଡ଼ି ବି ଯାଇପାରନ୍ତି। ତ ସେଗୁଡ଼ାକ ସବୁ ହେଇପାରେ, ତେଣୁ ଆପଣ ସତର୍କ ହେଇ ରୁହନ୍ତୁ। ବୃହସ୍ପତି କେତୁଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାଗରେ ଅଛି। ବୁଦ୍ଧି, ସନ୍ତାନ ସୁଖ ଏବଂ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଆପଣଙ୍କ ବୁଦ୍ଧି ଯେଉଁ କାମ କରୁନଥିଲା, କ'ଣ କରିବି କ'ଣ ନାହିଁ ବୋଲି, ବୁଦ୍ଧି ଆପଣଙ୍କୁ ଭଲ କାମ ଦେବ। ସନ୍ତାନ ସୁଖ ପାଇଁ ଯେଉଁ କେତେ ବର୍ଷ ହେଲାଣି ଆପଣ ୱେଟ୍ କରିଛନ୍ତି, ସନ୍ତାନ ସୁଖ ପାଉନଥିଲେ, କିନ୍ତୁ ସନ୍ତାନ ସୁଖ ବି ଏଇଠି ଠାକୁର ଆପଣଙ୍କୁ ଦେବେ।
କିନ୍ତୁ ଆପଣ ଚେଷ୍ଟା କରିବାକୁ ପଡ଼ିବ। ସବୁକିଛି ପାଇବା ପାଇଁ ଆମେ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଆମେ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା କରିବାନି ତ ଆମେ କିଛି ପାଇବାନି। ତେଣୁ ସେଥିପାଇଁ କିନ୍ତୁ ଆପଣଙ୍କର ଯେଉଁ ଚେଷ୍ଟା କଲା ବାଦରେ ବି ଯେଉଁ ଭାଗ୍ୟ ସାଥ ଦେଉନଥିଲା, ତାହା ଏବେ ଆପଣଙ୍କ ସାଥ ଦେବ। କାହିଁକିନା ବୃହସ୍ପତି ଆଉ କେତୁ ଆପଣଙ୍କ ଲଗ୍ନରେ ବସିଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୁଖ ଦେବେ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ହିଁ ଭଲ ରହିବ। ଆପଣ ନିଜ ପାର୍ଟନର ସହିତ ବିବାହ କରିବାର କଥା ଏହି ସମୟରେ ଯଦି ଆପଣ ଉଠେଇବେ, ତାହେଲେ ଆପଣଙ୍କ ପାର୍ଟନର ଆପଣଙ୍କ କଥା ମାନିବେ। ଆପଣ ଯାହା କହୁଛନ୍ତି ତାହା ବୁଝିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ ଲଭ୍ରେ ବି, ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଏବଂ ସପ୍ତମ ଭାଗର ଦୃଷ୍ଟିକୁ ଦେଖିବା ବେଳେ ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଯଦି ଆପଣଙ୍କ ହଜବେଣ୍ଡ ୱାଇଫ୍ କିଛି କଳହ ହେଉଥାଏ, ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଥିଲା କି ପ୍ରୋବ୍ଲେମ୍ ସଲ୍ଭ ହିଁ ହେବନି, ପ୍ରୋବ୍ଲେମ୍ ଆଗକୁ ଆଗକୁ ବଢ଼ି ଚାଲିଛି, କଥା ବଢ଼ି ଚାଲିଛି, ମାନେ ଆଉ କିଛି ବି ହେଇପାରିବନି ଯେଉଁ ଆପଣ ଭାବୁଥିଲେ, କିନ୍ତୁ ବୃହସ୍ପତିଙ୍କର ସପ୍ତମ ଭାଗରେ ଦୃଷ୍ଟି ପଡ଼ିଛି, ଯେହେତୁ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ରିସ୍ତା ଯେଉଁଟା ବୁଡ଼ିବାକୁ ଲାଗୁଥିଲା, କିଛି ଆଉ ବାଟ ହିଁ ଦେଖାନଥିଲା, ସବୁ ସୁଧାରିବାକୁ ଲାଗିବ ଆଉ ବହୁତ ହିଁ ଭଲ ହେବ। ଏହା ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି, ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ହେବ। ନବମ ଭାଗ ଦୃଷ୍ଟିକୁ ଦେଖିଲେ ଭାଗ୍ୟର ଘର, ଯଦି ଆପଣଙ୍କ ଭାଗ୍ୟର ଘର ନବମ ଭାଗରେ ଅଛି, ଆପଣଙ୍କ ଭାଗ୍ୟ ହିଁ ପୁରା ସାଥ ଦେବ। ଆପଣଙ୍କର କନଫିଡେନ୍ସ ବଢ଼ିବ। ଆପଣଙ୍କର ଯେଉଁ କାମ କରିବା ପାଇଁ ଆପଣଙ୍କର ଟୋଟାଲି କନଫିଡେନ୍ସ ହିଁ ନଥିଲା, ଡରି ଡରି କରୁଥିଲେ, ଡରି ଡରିକି ସବୁ ବଞ୍ଚୁଥିଲେ, ଏବେ ଆପଣଙ୍କର କନଫିଡେନ୍ସ ବଢ଼ିଯିବ। ଆପଣ ଯଦି କୌଣସି ମିଟିଂରେ ଯଦି କଥା ହେବାକୁ ଚାହୁଁଛନ୍ତି, ଆପଣ ଯେଉଁ ଡରୁଥିଲେ କେମିତି କଥା ହେବି, କ'ଣ କରିବି ଯେଉଁ ଭାବୁଥିଲେ, ବର୍ତ୍ତମାନ ଆପଣଙ୍କର କନଫିଡେନ୍ସ ବଢ଼ିବ ଆଉ ଆପଣ ଆଗକୁ ଯିବେ। ବିଜନେସ୍ ଆପଣଙ୍କର ବହୁତ ହିଁ ଭଲରେ ଚାଲିବ। ଆପଣ ବିଜନେସ୍ ଯାହା ବି କରୁଛନ୍ତି କି କରିବାକୁ ଆରମ୍ଭ କରୁଛନ୍ତି, ଆପଣଙ୍କର ରୋଜଗାର ବହୁତ ହିଁ ଭଲରେ ହେବ। ଧନ ବି ଆସିବ ଆପଣଙ୍କୁ, ଟଙ୍କା ସଞ୍ଚୟ କରିପାରି ରଖିବେ, ବ୍ୟାଙ୍କରେ ଜମା କରି ରଖିପାରିବେ। ଜୀବନର ସବୁ ସୁଖ ମିଳିବ ଆପଣଙ୍କୁ। ଏହି ଯେଉଁ ବକ୍ରି ଅବସ୍ଥାରେ ଧନୁରାଶିରେ ପ୍ରବେଶ କରିଛନ୍ତି ବୃହସ୍ପତି, ଆପଣଙ୍କୁ ସବୁ ପ୍ରକାର ସୁଖ ମିଳିବ। ଆଉ ଆପଣଙ୍କର ପ୍ରଥମ କଥାଟି ହେଲା ଆଳସ୍ୟ, ଆପଣଙ୍କର ଅଳସୁଆମି ଦୂର ହେବ। ଯଦି ଆପଣଙ୍କର ଅଳସୁଆମି ଦୂର ହେଲା ମାନେ ଆପଣଙ୍କର ସବୁ କିଛି କାର୍ଯ୍ୟ ସକ୍ସେସ୍ ହେଲା, ସବୁ କାମ ସକ୍ସେସ୍ ହେଲା। ଆପଣଙ୍କୁ ସବୁବେଳେ ପଜିଟିଭରେ ହିଁ ଭାବିବାକୁ ପଡ଼ିବ, ପଜିଟିଭ ହିଁ ରୁହନ୍ତୁ ଆପଣ, ସବୁ ଭଲ ହେବ। ଏହି 10 ଦିନରେ ଆପଣ ପୂଜା ପାଠରେ ଆପଣଙ୍କର ଧ୍ୟାନ ବଢ଼ିବ। ସମାଜ ସେବା କରି ଲାଗିବେ। ଯଦି କାହାର ଆପଣଙ୍କ କଲୋନୀରେ ଯଦି କାହାର ହେଲ୍ଥ ଠିକ୍ ନାହିଁ, ତାହେଲେ ଆପଣ ଡକ୍ଟରଙ୍କୁ ଯାଇକିନା ଦେଖେଇବେ, ମାନେ ସମାଜ ସେବା ଆପଣ ନିଶ୍ଚୟ କରିବେ। ଆଉ ଏହି ସମାଜ ସେବା କରିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆପଣଙ୍କୁ ସମସ୍ତେ ରେସପେକ୍ଟ କରିବେ। କିନ୍ତୁ ଆପଣ ସମୟର ଆପଣଙ୍କୁ ବହୁତ ହିଁ ଭଲ ସମୟ ଅଛି। ଏହି ବକ୍ରି ଅବସ୍ଥାରେ ବୃହସ୍ପତି ଯେଉଁ ଅଛନ୍ତି କେତୁଙ୍କ ସହ, ବହୁତ ହିଁ ଭଲ ସମୟ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଟିକେ ପରିଶ୍ରମ କରି ଚାଲନ୍ତୁ ଏବଂ ସମୟର ଫାଇଦା ଉଠାନ୍ତୁ। ସମୟ ଏଇଟା ହିଁ ଗୋଟେ ବେଷ୍ଟ ସମୟ ଆପଣଙ୍କ ସମୟର ଫାଇଦା ଉଠାଇବା। ନିଜ ଲଗ୍ନରେ ଗୁରୁ ସମସ୍ତ ଅସୁବିଧା ଦୂର କରିଥାନ୍ତି। ଯଦି ନିଜ ଲଗ୍ନରେ ଗୁରୁ ଯଦି ଥାନ୍ତି, ତାହେଲେ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେବ। ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାଗର ସ୍ୱାମୀ ଅଟନ୍ତି ବୃହସ୍ପତି, ଚତୁର୍ଥ ଭାଗର ସ୍ୱାମୀ ଅଟନ୍ତି। ତେଣୁ ଆପଣଙ୍କୁ ଜମି କିଣିବାର ଯୋଗ ବନୁଛି। ବିବାହ ବନ୍ଧନରେ ଆପଣ ବାନ୍ଧି ହେବେ, ମାନେ ବିବାହ ପ୍ରସ୍ତାବ ଆପଣଙ୍କ ପାଇଁ ନୂଆ ପ୍ରସ୍ତାବ ଆସିବ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇବେ। ବିଦ୍ୟାର୍ଥୀମାନଙ୍କର ରେଜଲ୍ଟ ଭଲ ଆସିବ ଏବଂ ସେମାନେ ଉଚ୍ଚ ଶିକ୍ଷାକୁ ଯିବେ, ଉଚ୍ଚ ଶିକ୍ଷା ପାଇବେ। ତ ଏହିସବୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି ଏଇ 10 ଦିନ। ତେଣୁ ଆପଣ ଟୋଟାଲି ଅଯଥା ନିଜ ସମୟ ନଷ୍ଟ ନକରି କିଛି ନୂଆ କରିବାର ଯୋଜନା କରନ୍ତୁ ଏବଂ ନିଜ ଲାଇଫରେ ସଫଳତା ପାଆନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଭାଗ୍ୟର ଦେବ ସୂର୍ଯ୍ୟ, ଧନୁରାଶିମାନଙ୍କର ଭାଗ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ଯଦି ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବେ, ଆପଣଙ୍କର ଭାଗ୍ୟ ନିଶ୍ଚୟ ଉଦୟ ହେବ। ଏବଂ ଆପଣ ପରିଶ୍ରମ କରିକି ବି ଯେଉଁ ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, ଏବେ ତାହା ଏକ ବେଷ୍ଟ ସମୟ, ଆପଣଙ୍କ ଭାଗ୍ୟ ସାଥ ଦେବ। କିନ୍ତୁ ପରିଶ୍ରମ କରିବାଟା ଛାଡ଼ନ୍ତୁ ନାହିଁ, ପରିଶ୍ରମ କରିଚାଲନ୍ତୁ।
ଆପଣଙ୍କ ଭାଗ୍ୟ ଆପଣଙ୍କୁ ନିଶ୍ଚୟ ସାଥ ଦେବ। ତ ଏହା ହିଁ ଥିଲା 10 ଦିନର ଧନୁରାଶି ବିଷୟରେ। ଆପଣଙ୍କୁ ଯଦି ଧନୁରାଶି ବାଲେ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଧନୁରାଶି ବାଲେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।